29/3/2025ରେ ଶନି ମହାଗ୍ରହଙ୍କର ଚଳନ କୁମ୍ଭ ରାଶିରୁ ମୀନ ରାଶିକୁ ହେଇଛି। ପୂର୍ବ ଭିଡ଼ିଓରେ ଆମେ ଜାଣିସାରିଛେ 12ଟି ରାଶି ଉପରେ କେମିତି ପ୍ରଭାବ ରହିବ। ବର୍ତ୍ତମାନ ଆମେ ଆଲୋଚନା କରିବା ତାର ପ୍ରତିକାର ସ୍ୱରୂପ ଆମେ କ'ଣ କରାଯାଇପାରିବ। ଦେଖନ୍ତୁ, ଶନି ମହାଗ୍ରହ ମୁଁ ପ୍ରଥମରୁ କହିଛି, ଶନି ମହାଗ୍ରହ ହେଉଛନ୍ତି ନ୍ୟାୟାଧୀଶ, ଦଣ୍ଡାଧୀଶ, ଧର୍ମାବତାର, ବିଚାରକ ବା ଜଜ୍। ଆମେ ଦୈନନ୍ଦିନ ଜୀବନରେ ଯେଉଁ କର୍ମ କରୁଛେ, ସେ କର୍ମର ଫଳସ୍ୱରୂପ ଶନି ମହାଗ୍ରହ ଦଣ୍ଡ ପ୍ରଦାନ କରନ୍ତି। ଯଦି ଆମେ ଜାଣିଶୁଣି କାହାକୁ ଠକୁଛେ, ଚୋର ପ୍ରବୃତ୍ତିକୁ ଅବଲମ୍ବନ କରୁଛେ, କାହାକୁ ହଇରାଣ କରୁଛେ, କାହାକୁ ଥଟ୍ଟା ମଜା କରୁଛେ, କାହାକୁ ପରିହାସ କରୁଛେ, ତେବେ ଶନି ମହାଗ୍ରହଙ୍କର ଖରାପ ପ୍ରଭାବ ନିଶ୍ଚିତ ଭାବରେ ଆମ ଉପରେ ରହିବ। ବର୍ତ୍ତମାନ ଦେଖିବା ପ୍ରତିକାର ସ୍ୱରୂପ କ'ଣ କରାଯାଇପାରିବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଥମରୁ ମୁଁ କହିଛି 7.5 ଶନି ପ୍ରଥମ ଚରଣରେ ରହୁଛନ୍ତି। ତେଣୁ ସୁଖ, ଶାନ୍ତି, ଧନ, ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ଆପଣମାନେ ଶନିବାର ଦିନ, କୃଷ୍ଣପକ୍ଷ ଶନିବାର ସନ୍ଧ୍ୟା ସମୟରେ କଳା କପଡ଼ାରେ 12ଟି ବାଦାମକୁ ବାନ୍ଧି ଗୋଟେ ଲୌହ ପାତ୍ରରେ ଆପଣଙ୍କର ଘରର ଦକ୍ଷିଣ ପୂର୍ବ କୋଣରେ ରଖିଦିଅନ୍ତୁ। ମଦ ମାଂସ ସେବନ ବନ୍ଦ କରିଦିଅନ୍ତୁ। କାହାକୁ ଠକନ୍ତୁ ନାହିଁ ବା କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ, କାହାର ଅନ୍ୟାୟ କଥା ବି ଚିନ୍ତା କରନ୍ତୁ ନାହିଁ। ସେଇଭଳି ଭାବରେ ବୃଷ ରାଶି ପାଇଁ ଏକାଦଶ ବୃହସ୍ପତି, ଯଦି ବା ଏକାଦଶ ଶନି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ, ତଥାପି ଆପଣ ଯଦି ମିଡିଲ୍ ଫିଙ୍ଗରରେ ବା ମଧ୍ୟମ ଅଙ୍ଗୁଳିରେ ଘୋଡ଼ା ନାଲ ଧାରଣ କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ରହିବ। ସେଭଳି ଭାବରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦଶମ ଭାବରେ ଶନି, ଦଶମ ଶନି ଅର୍ଥାତ୍ କର୍ମ ଭାବରେ, ତେଣୁ କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ନୀଳ ବା କଳା ରଙ୍ଗର ଟୋପି ସବୁବେଳେ ଧାରଣ କରନ୍ତୁ। ନେତ୍ରହୀନ ବ୍ୟକ୍ତିଙ୍କୁ କିଛି ଭୋଜନ ଦିଅନ୍ତୁ ଶନିବାର ଦିନ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନବମ ଭାବରେ ଶନି, ନବମ ଭାବରେ ଶନି ଭାଗ୍ୟସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣଙ୍କ ପାଇଁ କେଶରର ତିଲକ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ ଧାରଣ କରନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଷ୍ଟମ ଶନି, ମଦ ମାଂସ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। କାହାକୁ ଠକିବ ନାହିଁ କି କାହା ପ୍ରତି ଅନ୍ୟାୟ କରିବ ନାହିଁ। ହନୁମାନ ଚାଳିଶା ନିତ୍ୟ ପଠନ କରନ୍ତୁ। ହନୁମାନଙ୍କ ଚରଣରେ ସିନ୍ଦୁର ଲଗାନ୍ତୁ। ସେହିଭଳି ଭାବରେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତମ ଭାବରେ ଶନି, ପ୍ରତିକାର ସ୍ୱରୂପ ଯେଉଁ ବଇଁଶୀ ଅଛି, ବଇଁଶୀ, ବାଉଁଶର ଯେଉଁ ବଇଁଶୀ, ସେ ବଇଁଶୀ ଭିତରେ ଚିନି ଭର୍ତ୍ତି କରିଦିଅନ୍ତୁ। ତାକୁ କୌଣସି ଏକ ନିର୍ଜନ ସ୍ଥାନରେ ମାଟିରେ ପୋତି ଦିଅନ୍ତୁ। ଏ କାର୍ଯ୍ୟ ଶନିବାର ଦିନ ସନ୍ଧ୍ୟା ସମୟରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଜୀବନଚର୍ଯ୍ୟା ମଙ୍ଗଳମୟ ହେବ। ଗଙ୍ଗା ଜଳକୁ ବୋତଲରେ ଏକ ରୂପା କଣ୍ଟା ପକେଇକି ରଖିବେ। ବୋତଲ ଭିତରେ ଗଙ୍ଗା ଜଳ ଭର୍ତ୍ତି କରିଦେବେ, ତା ଦେହରେ ଗୋଟେ ରୂପା କଣ୍ଟା ଦେବେ, ରୂପା କଣ୍ଟା ପକେଇଦେବେ, ତାକୁ ଠିପି ବନ୍ଦ କରି ରଖିବେ। ଯେତେବେଳେ ଦେଖିବେ ଜଳ ଶୁଖି ଆସୁଛି, କିଛି ଜଳ ମିଶାଇବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଷଷ୍ଠ ଭାବରେ, ଷଷ୍ଠ ସାହସ ପରାକ୍ରମର ଭାବ, ଷଷ୍ଠ ହେଉଛି କମ୍ପିଟିସନ ଭାବ। ତେଣୁ ଷଷ୍ଠ ଭାବରେ ଶନି ଗୋଚର କଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ତଥାପି ଆପଣଙ୍କ ପାଇଁ ପରାମର୍ଶ ଦେବି, ଲୁହା କିମ୍ବା ଚମଡ଼ା ଜିନିଷ ନିଜେ କିଣନ୍ତୁ ନାହିଁ, ଅନ୍ୟ ଦ୍ୱାରା କିଣନ୍ତୁ। ବହି ଯାଉଥିବା ଜଳରେ କିଛି ବାଦାମ ଶନିବାର ଦିନ ଭସେଇ ଦିଅନ୍ତୁ ବା ଲୁହା ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ଏକ ନିର୍ଜନ ସ୍ଥାନରେ ପୋତି ଦିଅନ୍ତୁ। ସେଭଳି ଭାବରେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପଞ୍ଚମ ଭାବରେ ଶନି। ପଞ୍ଚମ ଭାବ ପ୍ରତିକାର ସ୍ୱରୂପ ଆପଣ କଳା କୁକୁରକୁ ନିଜ ଖାଦ୍ୟରୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ଭଲ ରହିବ। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଚତୁର୍ଥ ଶନି, ଅର୍ଥାତ୍ ଶନିଙ୍କର ଢାଇଆ। ମଦ ମାଂସ ବିଲକୁଲ ଖାଆନ୍ତୁ ନାହିଁ। ଶନିଙ୍କ ବୀଜ ମନ୍ତ୍ର ନିତ୍ୟ ପଠନ କରନ୍ତୁ ପ୍ରାତଃ ସ୍ନାନ ପରେ ବା ସନ୍ଧ୍ୟା ସମୟରେ। ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତମ୍ ନମାମି ଶନିଶ୍ଚର। ଏହି ମନ୍ତ୍ରକୁ ନିତ୍ୟ ଜପ କରନ୍ତୁ, ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଧୁରମୟ ହେବ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ତୃତୀୟ ଭାବରେ ଶନି, ତୃତୀୟ ଭାବରେ ଶନି ରହିଲେ, ଶନିଙ୍କର 7.5 ଚାଲିଥିଲା, ବର୍ତ୍ତମାନ ମକର ରାଶିର ବ୍ୟକ୍ତି ବିଶେଷ ମୁକ୍ତି ପାଇଛନ୍ତି। ତୃତୀୟ ହେଉଛି ସାହସ, ପରାକ୍ରମ, କମ୍ୟୁନିକେସନ। ତେଣୁ ଶନିଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ରହିବ। ତଥାପି ଘର ଦରଜାରେ ଆପଣ ଲୁହା କଣ୍ଟା ଲଗାଇ ଦିଅନ୍ତୁ, ମଦ ମାଂସ ବିଲକୁଲ ଖାଆନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି 7.5 ତୃତୀୟ ଚରଣ, ଶେଷ ଚରଣରେ ଅଛି। ଆପଣଙ୍କର ଓଭର କନଫିଡେନ୍ସ ପାଇଁ ସଞ୍ଚିତ ଧନ ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ତେଣୁ ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆବଶ୍ୟକ ଠାରୁ ଅଧିକ ଚିନ୍ତା କରି ବ୍ଲଡ଼ ପ୍ରେସରକୁ ବଢ଼ାନ୍ତୁ ନାହିଁ। ଖାଲି ପାଦରେ କୌଣସି ମନ୍ଦିରକୁ ଯାଇ ନିଜର ଦୋଷକୁ ମାନି ନିଅନ୍ତୁ। ଶନିଙ୍କର ମନ୍ତ୍ର ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତମ ନମାମି ଶନିଶ୍ଚର। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଜପ କରନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନିଙ୍କର 7.5 ଚାଲିଛି। 7.5 ବର୍ତ୍ତମାନ ଦ୍ୱିତୀୟ ଚରଣରେ ଅଛି। ମଦ ମାଂସ ଖାଇବେ ନାହିଁ। ପ୍ରତ୍ୟେକ ଦିନ ନିଜ ଖାଦ୍ୟରୁ ମାଙ୍କଡ଼କୁ କିଛି ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। କଦଳୀ ଗଛ ମୂଳେ ପ୍ରତ୍ୟହ କିଛି କ୍ଷୀର ଢାଳନ୍ତୁ। ସେ ମାଟି ଭିଜା, କ୍ଷୀର ଭିଜା ମାଟିକୁ ନିଜର ମସ୍ତକରେ ତିଲକ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।